ମାସ ପରେ ବୀରକୁ ମୁଁ ଆଜି ପ୍ରଥମ ଥର ପାଇଁ ଏତେ ଖୁସି ଦେଖୁଛି, ଆଉ ତାର କାରଣ ଏଇ ରାଜୁ।
ରାଜମହଲରେ ଜଣେ ଯାଯାବର ଲୋକ ଦରକାର, ଯିଏକି ରାଜକୁମାର ବୀରଙ୍କୁ ହସେଇ ପାରୁଥିବ, ଆଉ ତାଙ୍କୁ ବହୁତ ସାରା ପୁରସ୍କାର ବି ମିଳିବ।
ତାମାନେ ଜେଜେମା ବୀର ମୁହଁରେ ଖୁସି ଫେରେଇ ଆଣିବା ପାଇଁ ଏସବୁ ଚାହୁଁଛନ୍ତି। Thank you, thank you so much Durga ମା, ମୋତେ ରାସ୍ତା ଦେଖେଇଥିବାରୁ। କାନ୍ଦୁଥିବା ଲୋକକୁ ମୁଁ ହସେଇ ଦିଏ, ତା ଦୁଃଖକୁ ସମୁଦ୍ର ପାଣିରେ ଭସେଇ ଦିଏ। ସୋସିଆଲ ମିଡିଆରେ ମୋର 2 ଲକ୍ଷ ଫଲୋଅର୍ସ, ଆଉ ଏବେ ଏ ରାଜକୁମାର ବି ମୋର ନୂଆ ଫଲୋଅର ହେବେ।
ନନ୍ଦିନୀ ଦେବୀ, 2 ମାସ ପରେ ବୀରକୁ ମୁଁ ଆଜି ପ୍ରଥମ ଥର ପାଇଁ ଏତେ ଖୁସି ଦେଖୁଛି, ଆଉ ତାର କାରଣ ଏଇ ରାଜୁ। ହଁ, ରୂପ ଯେମିତି ଗୁଣ ବି ସେମିତି। ମଜାଦାର, ତା କାମରେ ସେ ଏକଦମ ମାହିର।
ଜେଜେମା, ହେଲେ ଆମେ ଏମିତି ଗୋଟେ ଅଜଣା ବ୍ୟକ୍ତି ଉପରେ କେମିତି ଭରସା କରିପାରିବା? ଆପଣ ବୀରର ଭଉଣୀ ଉପରେ ଭରସା କରିପାରିଲେନି, ହେଲେ ଇଏ ତ ଗୋଟେ ଅଜଣା ଲୋକ। I ସରି ଜେଜେମା, ଏସବୁ ଯେତେବେଳେ ବୀର ପାଇଁ କରାଯାଇଛି ମୁଁ ମନା କରୁନି, କିନ୍ତୁ ଜଣେ ଅଜଣା ବ୍ୟକ୍ତି ଉପରେ ଭରସା କରିବା ଆଗରୁ ଆମକୁ 100 ଥର ଭାବିବା କଥା।
I am sorry ପ୍ରେମ, ମୁଁ ଗେଟଅପ୍ ବଦଳେଇ ଆସିଛି ବୋଲି ତମକୁ ଜଣେଇ ପାରିବିନି। ହେଲେ ମୁଁ ଜାଣିଛି ମୁଁ ଯିବା ପରେ ତମେ ବୀର ପାଇଁ କେତେ ଚିନ୍ତା କରୁଛ।
ଜେଜେମା, ପ୍ରତାପଗଡ଼ର ରାଜକୁମାରର ଦାୟିତ୍ୱ ଏମିତି ଜଣେ ଅଜଣା ଲୋକ ହାତରେ ଦେବା ଉଚିତ ନୁହେଁ।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।